ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତ ସମିତି ସଭ୍ୟଙ୍କ ବୈଠକରେ ହଟ୍ଟଗୋଳ। କେତେ ଜଣ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ବୈଠକ ସମ୍ପର୍କରେ ଅବଗତ କରାଯାଇ ନଥିବା ଯୋଗୁଁ ସେମାନେ ଅଭିଯୋଗ କରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ବିଡିଓଙ୍କୁ ପ୍ରଶ୍ନ କରିବା ପରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ବୈଠକରେ ପୂର୍ବରୁ ଉପସ୍ଥିତ ଥିବା ପଞ୍ଚାୟତ ପ୍ରତିନିଧିମାନେ ଅଧ୍ୟକ୍ଷାଙ୍କୁ ସମର୍ଥନ କରିବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଦୀର୍ଘ ସମୟ ଧରି କଥା କଟାକଟି ହୋଇଥିଲା। ଏପରିକି କିଛି ସଦସ୍ୟ ଚେୟାର ଉଠାଇ ଟେବୁଲ ବାଡ଼େଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ଚିଠି ଦିଆଯିବା ନ ଦିଆଯିବା ପ୍ରସଙ୍ଗକୁ ନେଇ ବିଡିଓ ଏବଂ ଅଧ୍ୟକ୍ଷା ମୁହାଁମୁହିଁ ହୋଇଥିଲେ। ବୈଠକରେ ଉପସ୍ଥିତ ଥିବା ତିର୍ତ୍ତୋଲ ବିଧାୟକ ଗଣ୍ଡଗୋଳ ନ କରିବା ପାଇଁ ଉଭୟ ପକ୍ଷଙ୍କୁ ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ବିଧାୟକ ବିଷ୍ଣୁ ଦାସ ସଭାସ୍ଥଳ ଛାଡ଼ି ଚାଲିଯାଇଥିଲେ।